ତ ପାଣି ପାଇଁ ରାସ୍ତାରୋକ। ଏବେ ସାରା ରାଜ୍ୟରେ ଅସହ୍ୟ ତାତି, ତା ସାଙ୍ଗକୁ ପାଣି ସମସ୍ୟା ମୁଣ୍ଡବିନ୍ଧା ବଢ଼ାଇ ଦେଉଛି। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଜଗନ୍ନାଥପୁର ଛକରେ ପାଣି ସମସ୍ୟାକୁ ନେଇ ରାସ୍ତାରୋକ ହୋଇଛି। ଜଗନ୍ନାଥପୁରରେ ଶହ ଶହ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଦୀର୍ଘଦିନ ଧରି ଜଗନ୍ନାଥପୁର ଗାଁରେ ପାଣି ସମସ୍ୟା ଲାଗି ରହିଛି। ବିଭିନ୍ନ ସ୍ତରରେ ଅଭିଯୋଗ ସତ୍ତ୍ୱେ କୌଣସି ସମାଧାନ ବାହାରି ପାରିନାହିଁ। ଶେଷରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗାଁ ଲୋକେ। ପୁରୁଷୋତ୍ତମପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛି। ବିଭିନ୍ନ ସ୍ଥାନରେ ପାଣିର ସମସ୍ୟା ଏବେଠୁ ଦେଖାଗଲାଣି। ପୁରୁଷୋତ୍ତମପୁର ଜଗନ୍ନାଥପୁର ଛକରେ ଲୋକେ ରାସ୍ତାରୋକ କରିଛନ୍ତି। ଯେହେତୁ ଗୋଟେ ପଟେ ତାତି ଗୁଳୁଗୁଳି ଇଏ ଲୋକଙ୍କୁ ହନ୍ତସନ୍ତ କରୁଛି, ଜୀବନଯାତ୍ରା ପ୍ରଭାବିତ ହେଇଛି। ସେପଟେ ଏତେ ଗରମରେ, ଏତେ ତାତିରେ ଲୋକଙ୍କ ପାଖରେ ଟିକେ ପିଇବା ପାଣି ନାହିଁ, ଯାହାକୁ ନେଇକି ହାଣ୍ଡି, ଗରା, ବାଲ୍ଟି, ମାଠିଆ ଧରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛି। ପାଣି ପାଇଁ ଶତାଧିକ ଲୋକେ, ଗ୍ରାମବାସୀ ଯେଉଁମାନେ ରାସ୍ତାରୋକ କରିଥିବା ନେଇ ଦେଖିବାକୁ ମିଳିଛି। ପାଣି, ଶୁଦ୍ଧ ପାଣି ଟିକେ ପିଇବେ ବା ପାନୀୟ ଜଳ ସେମାନଙ୍କ ନିକଟରେ ପହଞ୍ଚିବ, ଯାହାକୁ ନେଇକି ସରକାର କେତେ କ'ଣ ଯୋଜନା କରୁଛନ୍ତି, କେତେ କ'ଣ ପ୍ରକଳ୍ପ ହାତକୁ ନେଉଛନ୍ତି, କିନ୍ତୁ ସ୍ଥିତି ଯୋଉଠି ଯାହା ରହିଛି ସେମିତି ରହିଛି। ଲୋକଙ୍କ ପାଖରେ ଖରାଦିନ ଆସିଲା ବେଳକୁ ଏ ଚିତ୍ର ବିଭିନ୍ନ ସ୍ଥାନରୁ ଆସିଲାଣି ଆଉ ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଛି। ଗୋଟିଏ ପଟେ ତାତି ଲୋକଙ୍କୁ ହନ୍ତସନ୍ତ କରୁଛି, ପ୍ରଭାବିତ କରୁଛି ଜୀବନଯାତ୍ରାକୁ, ସେପଟେ ପିଇବା ପାଣି ଭାବନ୍ତୁ, ଏତେ ଗରମ ଯୋଉଠି ଲୋକଙ୍କ ପାଖରେ ପିଇବା ପାଣି ଟିକେ ନଥିବ, କୋଉଠି ଚୁଆରୁ ପାଣି ଆଣୁଛନ୍ତି, ସ୍ଥାନୀୟ ପୋଖରୀରୁ ପାଣି ଆଣୁଛନ୍ତି, ଯାହାପରେ ପରବର୍ତ୍ତୀ ସମୟରେ ରୋଗରେ ମଧ୍ୟ ପ୍ରଭାବିତ ହେଉଛନ୍ତି ବା ସଂକ୍ରମିତ ହେଉଛନ୍ତି ବିଭିନ୍ନ ରୋଗ ଦ୍ୱାରା। ସେଇଠି ଲୋକମାନେ ରାଜରାସ୍ତାକୁ ଆସୁଛନ୍ତି ଟିକେ ପାଣି ପାଇବା ପାଇଁ। ତ ପାଣି ପାଇଁ ରାସ୍ତାରୋକ। ଏବେ ସାରା ରାଜ୍ୟରେ ଅସହ୍ୟ ତାତି, ତା ସାଙ୍ଗକୁ ପାଣି ସମସ୍ୟା ମୁଣ୍ଡବିନ୍ଧା ବଢ଼ାଇ ଦେଉଛି। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଜଗନ୍ନାଥପୁର ଛକରେ ପାଣି ସମସ୍ୟାକୁ ନେଇ ରାସ୍ତାରୋକ ହୋଇଛି। ଜଗନ୍ନାଥପୁରରେ ଶହ ଶହ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଦୀର୍ଘଦିନ ଧରି ଜଗନ୍ନାଥପୁର ଗାଁରେ ପାଣି ସମସ୍ୟା ଲାଗି ରହିଛି। ବିଭିନ୍ନ ସ୍ତରରେ ଅଭିଯୋଗ ସତ୍ତ୍ୱେ କୌଣସି ସମାଧାନ ବାହାରି ପାରିନାହିଁ। ଶେଷରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗାଁ ଲୋକେ। ପୁରୁଷୋତ୍ତମପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛି। ବିଭିନ୍ନ ସ୍ଥାନରେ ପାଣିର ସମସ୍ୟା ଏବେଠୁ ଦେଖାଗଲାଣି। ପୁରୁଷୋତ୍ତମପୁର ଜଗନ୍ନାଥପୁର ଛକରେ ଲୋକେ ରାସ୍ତାରୋକ କରିଛନ୍ତି। ଯେହେତୁ ଗୋଟେ ପଟେ ତାତି ଗୁଳୁଗୁଳି ଇଏ ଲୋକଙ୍କୁ ହନ୍ତସନ୍ତ କରୁଛି, ଜୀବନଯାତ୍ରା ପ୍ରଭାବିତ ହେଇଛି। ସେପଟେ ଏତେ ଗରମରେ, ଏତେ ତାତିରେ ଲୋକଙ୍କ ପାଖରେ ଟିକେ ପିଇବା ପାଣି ନାହିଁ, ଯାହାକୁ ନେଇକି ହାଣ୍ଡି, ଗରା, ବାଲ୍ଟି, ମାଠିଆ ଧରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛି। ପାଣି ପାଇଁ ଶତାଧିକ ଲୋକେ, ଗ୍ରାମବାସୀ ଯେଉଁମାନେ ରାସ୍ତାରୋକ କରିଥିବା ନେଇ ଦେଖିବାକୁ ମିଳିଛି। ପାଣି, ଶୁଦ୍ଧ ପାଣି ଟିକେ ପିଇବେ ବା ପାନୀୟ ଜଳ ସେମାନଙ୍କ ନିକଟରେ ପହଞ୍ଚିବ, ଯାହାକୁ ନେଇକି ସରକାର କେତେ କ'ଣ ଯୋଜନା କରୁଛନ୍ତି, କେତେ କ'ଣ ପ୍ରକଳ୍ପ ହାତକୁ ନେଉଛନ୍ତି, କିନ୍ତୁ ସ୍ଥିତି ଯୋଉଠି ଯାହା ରହିଛି ସେମିତି ରହିଛି। ଲୋକଙ୍କ ପାଖରେ ଖରାଦିନ ଆସିଲା ବେଳକୁ ଏ ଚିତ୍ର ବିଭିନ୍ନ ସ୍ଥାନରୁ ଆସିଲାଣି ଆଉ ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳିଛି। ଗୋଟିଏ ପଟେ ତାତି ଲୋକଙ୍କୁ ହନ୍ତସନ୍ତ କରୁଛି, ପ୍ରଭାବିତ କରୁଛି ଜୀବନଯାତ୍ରାକୁ, ସେପଟେ ପିଇବା ପାଣି ଭାବନ୍ତୁ, ଏତେ ଗରମ ଯୋଉଠି ଲୋକଙ୍କ ପାଖରେ ପିଇବା ପାଣି ଟିକେ ନଥିବ, କୋଉଠି ଚୁଆରୁ ପାଣି ଆଣୁଛନ୍ତି, ସ୍ଥାନୀୟ ପୋଖରୀରୁ ପାଣି ଆଣୁଛନ୍ତି, ଯାହାପରେ ପରବର୍ତ୍ତୀ ସମୟରେ ରୋଗରେ ମଧ୍ୟ ପ୍ରଭାବିତ ହେଉଛନ୍ତି ବା ସଂକ୍ରମିତ ହେଉଛନ୍ତି ବିଭିନ୍ନ ରୋଗ ଦ୍ୱାରା। ସେଇଠି ଲୋକମାନେ ରାଜରାସ୍ତାକୁ ଆସୁଛନ୍ତି ଟିକେ ପାଣି ପାଇବା ପାଇଁ।